Hey guys, welcome back. ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏଇନେ ମୁଁ ସନ୍ଧ୍ୟା ଟାଇମ୍ରେ, ଆରେ ୟାର, ମୁଁ ବୁଲିବାକୁ ଆସିଥିଲି ଆକ୍ଚୁଆଲି ମୋ ସାଇକେଲ ସହିତ। ଆପଣମାନେ ଦେଖିପାରୁଥିବେ, ବ୍ୟୁଟିଫୁଲ୍ ଦୃଶ୍ୟ ଅଛି ଓ ବହୁତ ଦିନ ପରେ ସାଇକେଲ ଚଲାଉଛି, ସେଇଥିପାଇଁ। ଓ ମାଇ ଗଡ୍, ଆକ୍ଚୁଆଲି ସାଇକେଲରେ ବ୍ରେକ୍ ବି ନାହିଁ, ଆଡ଼ଜଷ୍ଟ କରିକି ଆସିଛି। ବହୁତ ଦୂରକୁ ଆସିଲେଣି। ଆକ୍ଚୁଆଲି ମୋ ସାଇକେଲରେ ବ୍ରେକ୍ ନାହିଁ ଶଳା, ଏତେ ଡାଉନରେ ମୁଁ କେମିତି ଯିବି କିଏ ଜାଣେ। ଦେଖିବା, ଉପରକୁ ଯିବା, ମୁଁ ଉପରର ଭ୍ୟୁ ଦେଖେଇବି। ହେଲା, ପୁରା ଡାଉନ୍ ଅଛି, ଦେଖିପାରୁଥିବେ। କିନ୍ତୁ ମୁଁ ଏବେ ଡାଉନ୍ରୁ କେମିତି ଯିବି ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ସାଇକେଲରେ ବ୍ରେକ୍ ନାହିଁ। ଦେଖିବା କ'ଣ ହେଉଛି। ଯଦି ବ୍ରେକ୍ ଲାଗିବନି, ପୁରା ସିଧା ପଳେଇବି। ତ ରାସ୍ତାଟା ଦେଖିପାରୁଥିବେ, ଏକଦମ ସୁନସାନ ରାସ୍ତା। ତ ଏଇନେ ମୁଁ ଯିବି, ଉପରୁ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ତ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ। What a wonderful view ଦେଖାଯିବ, ମୁଁ ଦେଖେଇବାକୁ ଚେଷ୍ଟା କରିବି। ମୋତେ ହାଲିଆ ଲାଗିଗଲାଣି, ବହୁତ ଦିନ ପରେ ସାଇକେଲଟା ଚଲାଉଛି ନା। ଦେଖିପାରୁଥିବେ ଉପରର ଭ୍ୟୁ। ମୁଁ ଆହୁରି ଉପରକୁ ଯିବି। ତ ଆପଣମାନେ ଦେଖିପାରୁଥିବେ, ରାସ୍ତା ଏପରି ଅଛି। ମୁଁ ଏଇ ରାସ୍ତା ସେ, ଓ ମାଇ ଗଡ୍, ତ ମୁଁ ସେଇ ରାସ୍ତା ଦେଇକି ଆସିଛି, ସେଇ ରାସ୍ତା ଦେଇକି ଏମିତି ଆସୁଛି, ପୁରା ପାହାଡ଼ ଉପରକୁ ଆସୁଛି। ତ ଯିବା, ତ ମୁଁ ଆପଣମାନଙ୍କୁ ଦେଖେଇବି ଉପର ଭ୍ୟୁ କେମିତି ଆସିଛି। ବାହାର ବାଜିଗଲାଣି ଦୋସ୍ତ। ସାଇକେଲଟା ଗଡ଼ୁନି ଗଡ଼ୁନି। Shit man. ତ ଗାଇଜ୍, ଦେଖିପାରୁଥିବେ ପୁରା ଘାଟିଟେ। ତ ମୁଁ ଏଇ ଘାଟିରେ ମୋ ସାଇକେଲଟାକୁ ଠେଲି ଠେଲି ନେଉଛି। ତ ଦେଖିପାରୁଥିବେ, ଆଉ ଟିକେ ଉପରକୁ ଯିବା। ତ ଗାଇଜ୍, ଦେଖିପାରୁଥିବେ, ଏହା ହେଉଛି ଉପରର ଦୃଶ୍ୟ। ମୁଁ ପାହାଡ଼ ଉପରକୁ ଆସିଲି ବର୍ତ୍ତମାନ। ଆଉ ଆଗକୁ ଗଲେ ଆଉ ଡାଉନ୍ ଷ୍ଟାର୍ଟ ହେବ, ତ ମୁଁ ସେଥିରେ ଯିବିନି, ମୁଁ ସିଆଡ଼େ ଯିବିନି, କାହିଁକିନା ମୋ ସାଇକେଲରେ ଆକ୍ଚୁଆଲି ବ୍ରେକ୍ ନାହିଁ। ମୁଁ ବହୁତ ଉପରକୁ ଆସିସାରିଛି। ଏଇଠି ଆକ୍ଚୁଆଲି ଭାଇମାନଙ୍କର ଅଟୋ ଖରାପ ହେଇଯାଇଛି, ତ ବନଉଛନ୍ତି ରିକ୍ସା। ବ୍ରେକ୍ ନାହିଁ। ତ ଗାଇଜ୍, ତ ଚାଲନ୍ତୁ ଯିବା। ମୁଁ ଏବେ ଏଇନେ ବ୍ରେକ୍ ଟାଇଟ୍ କରିକି ନେବାକୁ ପଡ଼ିବ। ହୋ ଲା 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 ଲା। ସନମ ତେରି କସମ ହେଇଯିବ। ତ ମୋତେ ବ୍ରେକ୍ ଟାଇଟ୍ କରିକି ଯିବାକୁ ପଡ଼ିବ। ଯଦି ଟାଇଟ୍ କଲା ପରେ ବି ହେଉନି, ତ ମୋତେ ଓହ୍ଲେଇକି ହିଁ ଯିବାକୁ ବାଧ୍ୟ। ବ୍ରେକ୍ ଧରୁନି। ତ ଗାଇଜ୍, ଏଇନେ ସନ୍ଧ୍ୟା ହେଇ ଆସିଲାଣି, ତ ଠିକ୍ ସେ ଦେଖାଯାଉନଥିବ। ଭ୍ୟୁ ମସ୍ତ ଅଛି, କିନ୍ତୁ ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି, 6ଟା ବାଜିଲାଣି ନା, ସେଇଥିପାଇଁ ଠିକ୍ ସେ କିଛି ଦେଖାଯାଉନାହିଁ। ସବୁଆଡ଼େ ମେଘୁଆ ପାଗ ହେଇଛି, ତ ଠିକ୍ ସେ ଦେଖାଯାଉନାହିଁ। तो हमको पानी की तलाश है मामू, पानी की तलाश है। ଏଇଥିରେ ପାଣି ଅଛି ଗାଇଜ୍, ତ ଦେଖିପାରୁଥିବେ, ଏଇ ତଳେ ପାହାଡ଼ ଉପରେ ବି ଚାଷ କରାଯାଉଛି। ତ ଦେଖିପାରୁଥିବେ କେତେ ବଡ଼େ ଭଲ ଭାବରେ। ଆକ୍ଚୁଆଲି ଏଇଟା ବର୍ଷା ଟାଇମ୍ରେ କରାଯାଏ, ଆଉ ଖରା ସିଜନ୍ରେ ତ ଏଇଟା ହୁଏନି। ଆକ୍ଚୁଆଲି ପାଣି ହିଁ ନଥାଏ ଏଠି, ବର୍ଷା ସିଜନ୍ ବୋଲି ପାଣି ଅଛି। ତ ଏବେ ଡାଉନ୍ ଅଛି ରାସ୍ତା, ତ ବ୍ରେକ୍ ଧରୁନି। ତ ମୁଁ ଆକ୍ଚୁଆଲି ଗୋଟେ ଯୁଗାଡ଼ ଲଗେଇଛି।
ଏଇଟାକୁ ଆଉ ଯୋଗାଡ଼ କରିକି ଯିବାକୁ ପଡ଼ିବ, ନହେଲେ ବ୍ରେକ୍ଟା ଲାଗୁନି ନା, ଅସୁବିଧା ହେଇଯାଉଛି। ବ୍ରେକ୍ ଲାଗିଲେ ତ ଅବସ୍ଥା ଠିକ୍ ହେଇଯିବ। ଏଇ ବ୍ରେକ୍ ବି ଲାଗୁନି, ଏଇ ଦେଖିପାରୁନାହାନ୍ତି, ସେଗୁଡ଼ା ସବୁ ଢିଲା, ନହେଲେ ମୋ ଅବସ୍ଥା ଟାଟା ଗୁଡ଼୍ ବାଇ ହେଇଯିବ। ତ ଯିବା ତଳକୁ, ମୁଁ ଏଇନେ ଓହ୍ଲେଇବି, ତ ଦେଖିବା କ'ଣ ହେଉଛି। ଯଦି ବ୍ରେକ୍ ଲାଗିବନି ତ ମୁଁ ଓହ୍ଲେଇକି ପଳେଇବି, ମୁଁ ଯେମିତି ଆସିଥିଲି ସେମିତି ପଳେଇବି। ଯଦି ଲାଗୁଛି ଯିବା ଆଉ ଓହ୍ଲେଇବା। ଓକେ, ଆମ ମାନେ ଖାଲଟା ପୁରା ଷ୍ଟାର୍ଟ କରିଦେବା। ଓହୋ, ଯଦି ବ୍ରେକ୍ ଲାଗିନଥାନ୍ତା, ମାଇ ଗଡ଼, ମୋ ଅବସ୍ଥା ଢିଲା ହେଇଯାଇଥାନ୍ତା। ଯେମିତି ସେମିତି ଓହ୍ଲାଇ ପଡ଼େ। ଚାଲ ଚାଲ ଚାଲ, ଅବେ ତେରି।
Oh my God!
ଯେମିତି ସେମିତି ଓହ୍ଲେଇଲି ଗାଇସ୍। ଏବେ ପୁରା ସ୍ପିଡ଼ରେ ପଳେଇ ଆସିଲି। ବ୍ରେକ୍ ଲାଗୁନଥିଲା ନା, ପୁରା ଯୋଗାଡ଼ କରିକି ପଳେଇ ଆସିଛି। कोई बात नहीं। ତ ଓହ୍ଲେଇ ପଡ଼େ। ତ ଆସିଲି, ତ ଏଇନେ ଯିବି ମୁଁ ଏବେ ରୁମ୍କୁ। ସନ୍ଧ୍ୟା ହେଇ ଆସିଲାଣି, ମାନେ କ୍ଲିୟର କିଛି ଦେଖାଯାଉନଥିବ। ମୁଁ ରୁମ୍କୁ ପଳେଇ ଆସିଲି। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ବାହାରେ, ତ ଠିକ୍ସେ କିଛି ଦେଖାଯାଉନଥିଲା। ତ ମୁଁ ଏବେ ରୁମ୍କୁ ପଳେଇ ଆସିଲି। ତ ମୁଁ ଏଇଠି ମୋ ସାଇକେଲଟା ଥୋଇଦେଲି, ଏଇଠି ଅଛି। ତ ବାହାରେ ମାନେ ଅନ୍ଧାର ହେଇଗଲାଣି। ତ ଆଜିର ଭିଡ଼ିଓ ଏତିକି ଥିଲା ଗାଇଜ୍। ବାସ୍, ମୁଁ ଆଜି ସାଇକେଲ ରାଇଡ଼୍ କଲି, ବାସ୍ ଏତିକି ଥିଲା। ତ thank you so much guys, ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖା ହେବା। ହଁ, ଜଷ୍ଟ ଏ ଭିଡ଼ିଓ ନର୍ମାଲ୍ ଭିଡ଼ିଓ ଥିଲା। So thank you so much. ତ ରହିଲି, ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖା ହେବା। Thank you so much.